ଏ କି ଆଶ୍ଚର୍ଯ୍ୟ! ସାମାନ୍ୟ ନୁହନ୍ତେ ରାମକୃଷ୍ଣ ନା, ବିଷ୍ଣୁଙ୍କର ଅସୀମ ଶକ୍ତି ନେଇ ଜନ୍ମ ହୋଇଛନ୍ତି ମଞ୍ଚ ମଣ୍ଡପ। ସେ ଯାହା ହେଉନା କାହିଁକି, ନିଶ୍ଚୟ କରିବେ ବିନାଶ, ବିନାଶ।
ରାକ୍ଷସ, ତେବେ ହୋଇଯାଉ ଶକ୍ତିର ପରୀକ୍ଷା।
ଆରେ ଗୌର ଗୌର ତନ୍ଦେ ନୁହ ତୁମେ ପ୍ରେତ। ଆରେ ମଞ୍ଚର ଗୌର ଗୌର ହାତରେ ପଡ଼ିଛ ମୋର। ମୂର୍ଖ, ବହୁଦିନ ସାମନ୍ତିକ ଦିବସ ପାନ କରିବେ ଥିଲ, ଆଜି ମୋଡ଼ିବେ ମୁଣ୍ଡ, ଦୁଇ ଫାଳ କରିଦେବି ପିଣ୍ଡକେ, ଆଜ ମରିବେ ମୁଣ୍ଡ।
ବାଳକ ବୋଲିଲ ନ ଭାବି ମନରେ, ଶୀଘ୍ର ଆସ ରଣସ୍ଥଳେ। ବାଳକ ବୋଲିଲ ନ ଭାବି ମନରେ, ଶୀଘ୍ର ଆସ ରଣସ୍ଥଳେ। କହ କରିବି ରାକ୍ଷସ ଜାଗରଣୀ, କହୁଥିଲେ ବଡ଼ କଥାରେ, ଆରେ ମକଟ ମୁହାଁ, ତୋର ମୁଖ ନ କରିବି।
କାନ ଚିପିଦେଲେ କ୍ଷୀର ବାହାରିବ, ଦେଖାଉଛ କେତେ ଟାଣ। କାନ ଚିପିଦେଲେ କ୍ଷୀର ବାହାରିବ, ଦେଖାଉଛ କେତେ ଟାଣ। ଲଣ୍ଡ ଭଣ୍ଡ ହୋଇ ମରିବରେ ମୂର୍ଖ, ଲଣ୍ଡ ଭଣ୍ଡ ହୋଇ ମରିବରେ ମୂର୍ଖ, ଭେଟି ଦେବି ଜନ୍ତୁ ରାଣ ତୃଣାସୁରରେ ମୁହେ ନବଦୀପ ପୃଥିବୀରେ ଯାଇ ତୃଣାସୁର। ଓ ମୂର୍ଖ, ଆଉ ବିଳମ୍ବ ନ କରେ ଉଠ ଅସ୍ତ୍ର, ହୋଇଯାଉ ଶକ୍ତିର ପରୀକ୍ଷା।
ବେଶ, ହେଇଯାଉ ଶକ୍ତିର।
ହଁ, ଦେଖୁଛି ମୁଁ। ଏ ବଳି ଭାଇ, ଜାଣିଲ କି ବଳି ଭାଇ, ବାଡେଇ ବାଡେଇ ମୁଁ ଅଣ୍ଟା ବେଣ୍ଡ କରିଦେଲା। ମାରି ନଥିଲ ବୋଧେ। ଆଉ କଣ କରିବି, ତମେ ପଛରେ ତ ଖାଲି ଠିଆଟା ହେଇଛ, ଆଉ ତମେ ବାଡେଇ ପାଇଲନି। ହଁ, ମରିଗଲା।
ମଧୁ ଭାଇ, ଏବେ ତ ଯାହା ହେଲା ହେଲା, ଏବେ ଚାଲ ଆମେ ଗୃହକୁ ଫେରିଯିବା।
ଚାଲ ବଳି ଭାଇ।
ହେଲେ ଶୁଣ ସମସ୍ତେ, ମାଙ୍କୁ ତୃଣାସୁର କଥା କେହି ଖବର କରିବ ନାହିଁ।
ନାଇଁ ନାଇଁ।
ଯଦି ତୁମେ ମାନେ କରିବ, ମା ଆମକୁ ଏ ବନକୁ ଛାଡ଼ିବାକୁ ଆସିବେ ନାହିଁ।
ହଁ, କେହି କହିବନି।
ଏବେ ଚାଲ, ଆମେ ସର୍ବେ ଚାଲିଯିବା ଗୃହକୁ।